ପ୍ରଧାନପାଟ ଜଳପ୍ରପାତ ପାଦଦେଶରେ ଥିବା ମୁକ୍ତାକାଶ ରଙ୍ଗମଞ୍ଚରେ ଆଗାମୀ 10 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ଦୀର୍ଘ ୫ ଦିନ ଧରି ଅନୁଷ୍ଠିତ ହେବ ଉତ୍ସବ ପ୍ରଧାନପାଟ 2020। ଏଥିନିମନ୍ତେ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଚଳିତ ବର୍ଷ ଏହି ଉତ୍ସବ ପାଳନ ନିମନ୍ତେ 17 ଲକ୍ଷ ଟଙ୍କାର ବ୍ୟୟ ଅଟକଳ କରାଯାଇଛି। 10 ତାରିଖ ଦିନ ଉଦ୍ଘାଟନୀ ଦିବସରେ ସ୍ଥାନୀୟ କନକ ଦୁର୍ଗା ମନ୍ଦିର ପରିସରରୁ ଏକ ସାଂସ୍କୃତିକ ମଶାଲ ଶୋଭାଯାତ୍ରା ବାହାରି ପ୍ରଧାନପାଟ ପର୍ଯ୍ୟନ୍ତ ଯିବା ସହ ଅଧିଷ୍ଠାତ୍ରୀ ଦେବୀ ମା ପ୍ରଧାନ ପାଟେଶ୍ୱରୀଙ୍କ ପୀଠରେ ପହଞ୍ଚିବ। ସେଠାରୁ ଆଜ୍ଞାମାଳ ଅଣାଯିବା ପରେ ମୁକ୍ତାକାଶ ସାଂସ୍କୃତିକ ମଞ୍ଚରେ ମଶାଲ ସ୍ଥାପନ କରାଯିବାର କାର୍ଯ୍ୟକ୍ରମ ରହିଛି। ଏହି ଉତ୍ସବରେ ରାଜ୍ୟ ବାହାରୁ 3ଟି ଖ୍ୟାତନାମା ସାଂସ୍କୃତିକ ଦଳ, ରାଜ୍ୟର 20ଟି ଏବଂ ଜିଲ୍ଲାର 9ଟି ଦଳ ସମେତ ମୋଟ 32ଟି ସାଂସ୍କୃତିକ ଦଳ ଅଂଶଗ୍ରହଣ କରିବାର କାର୍ଯ୍ୟକ୍ରମ ରହିଛି। ଏହି ଅବସରରେ 10ରୁ 14 ତାରିଖ ପର୍ଯ୍ୟନ୍ତ ଓର୍ମାସ ପକ୍ଷରୁ ପଲ୍ଲିଶ୍ରୀ ମେଳା ଅନୁଷ୍ଠିତ ହେବ ଏବଂ ଏଥିରେ 230ଟି ଷ୍ଟଲ୍ ଖୋଲାଯିବ। ଏହାସହ ଫୁଡ୍ ପ୍ଲାଜା ଏବଂ କୃଷି ବିଭାଗ ପକ୍ଷରୁ କୃଷି ମେଳା ଏବଂ କୃଷକ ପାଠଶାଳା ଏବଂ ପୁସ୍ତକ ମେଳା ସହ 12 ତାରିଖ ଦିନ କବି ସମ୍ମିଳନୀର କାର୍ଯ୍ୟକ୍ରମ ରହିଛି। ଏହା ସହିତ ଚଳିତ ବର୍ଷ ଉତ୍ସବ ପ୍ରଧାନପାଟକୁ ଅଧିକ ଆକର୍ଷଣୀୟ ଏବଂ ଉନ୍ନତ ଧରଣର କରାଯିବ ବୋଲି ଶନିବାର ଦିନ ଓଷ୍ଟାନ ହଲ୍ଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲାପାଳ ସୁଧାଂଶୁ ମୋହନ ସାମଲ ସୂଚନା ଦେଇଛନ୍ତି। ଏହା ସହିତ ଚଳିତ ବର୍ଷ ଜିଲ୍ଲାର ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କର ଉତ୍ସବ ପ୍ରଧାନପାଠଠାରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିପାରିବେ। ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ଜିଲ୍ଲା ପୋଲିସ ଏବଂ ଅଗ୍ନିଶମ ବିଭାଗ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଉତ୍ସବ ପ୍ରଧାନପାଠରେ ଉଠା ଦୋକାନୀମାନଙ୍କ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିବା ଜିଲ୍ଲାପାଳ ଶ୍ରୀ ସାମଲ ସୂଚନା ଦେଇଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଉପଜିଲ୍ଲାପାଳ ବ୍ରଜବନ୍ଧୁ ଭୋଇ, ସରକାରୀ ଜିଲ୍ଲାପାଳ କୈବଲ୍ୟ କର, ଦେବଗଡ଼ ପୌର ପରିଷଦ ଅଧିକାରୀ କୁଞ୍ଜବନ ପ୍ରଧାନ ଏବଂ ଓର୍ମାସର DSMS Subal Jenamani ପ୍ରମୁଖ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମକୁ ଜିଲ୍ଲା ସୂଚନା ଏବଂ ଲୋକସମ୍ପର୍କ ଅଧିକାରୀ ବିଜୟ କୁମାର ମିଶ୍ର ପରିଚାଳନା କରିଥିବା ବେଳେ ଶେଷରେ ଧନ୍ୟବାଦ ଦେଇଥିଲେ।
ଉତ୍ସବ ପ୍ରଧାନପାଟ 2020 ଆସନ୍ତା ଫେବୃଆରୀ 14 ତାରିଖରୁ 10 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ଆମର ପ୍ରଧାନପାଟ ପାଖରେ ଯେଉଁ ଆମର ମଣ୍ଡପ ଅଛି ସେଠି ଅନୁଷ୍ଠିତ ହେବ। ତା ସହିତ ଆମର ପଲ୍ଲିଶ୍ରୀ ମେଳା ମଧ୍ୟ ହେଉଛି 10ରୁ 14 ତାରିଖ ପର୍ଯ୍ୟନ୍ତ। ପଲ୍ଲିଶ୍ରୀ ମେଳା ସହିତ ଖାଦ୍ୟ ମେଳା, କୃଷି ମେଳା, ପୁସ୍ତକ ମେଳା ଏବଂ ଡେଭଲପମେଣ୍ଟ ଏକ୍ଜିବିସନ୍ ଏଗୁଡ଼ାକ ମଧ୍ୟ ଅର୍ଗାନାଇଜ୍ କରାଯାଉଛି। ଆମର ରାଜ୍ୟ ଭିତରୁ, ବିଭିନ୍ନ ଜିଲ୍ଲାରୁ, ରାଜ୍ୟ ବାହାରୁ ଏବଂ ଜିଲ୍ଲାରୁ ବହୁ କଳାକାର ଏଥିରେ ଅଂଶଗ୍ରହଣ କରିବାକୁ ଯାଉଛନ୍ତି। ଏବଂ ତା ସହିତ ଆମର ଯେଉଁ କୁନି କୁନି କଳାକାରମାନେ ଅଛନ୍ତି ସ୍କୁଲ କଲେଜ ଲେଭେଲରେ, ସେମାନେ ମଧ୍ୟ ଏଠି ପାର୍ଟିସିପେଟ୍ କରୁଛନ୍ତି। ତା ସହିତ ଆମର ଗୋଟେ କଲଚରାଲ ଶୋଭାଯାତ୍ରା ହେବ, ଯେଉଁଥିରେ ବିଭିନ୍ନ ଟ୍ରୁପ୍ସ ଆମର ବିଭିନ୍ନ ଏରିଆର ଲୋକମାନେ ଆସୁଛନ୍ତି। କଲଚରାଲ ଶୋଭାଯାତ୍ରାରେ ସେମାନେ ଅଂଶଗ୍ରହଣ କରିବେ। ତା ସହିତ ଆମର ଯେଉଁ ଡେଭଲପମେଣ୍ଟ ଏକ୍ଜିବିସନ୍ ହେଉଛି, ରାଜ୍ୟ ବାହାରୁ ବିଭିନ୍ନ ଜିଲ୍ଲାରୁ ବହୁତ ଗ୍ରୁପ୍ସ ମାନେ ଆସୁଛନ୍ତି। ସେମାନେ ସେମାନଙ୍କର ଯେଉଁ ସାମଗ୍ରୀ ଅଛି ସେମାନଙ୍କର ବିକାବିକି କରିବେ ଏବଂ ଲୋକମାନେ ଏହାର ଭରପୁର ମଜା ନେବେ। ମୁଁ ଆଶା କରିବି ନିଶ୍ଚିତ ଭାବରେ ଏଇ ଯେଉଁ ଆମର ଏଇ ଯେଉଁ ଫଙ୍କସନ୍ ଅଛି ତାହା ଲୋକାଦୃତ ହେବ, ଲୋକମାନେ ଏହାକୁ ପସନ୍ଦ କରିବେ ଏବଂ ଭରପୁର ଉପଭୋଗ କରିବେ।
ଦେବଗଡ଼ରୁ ଶିବାଶିଷ ଶଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।